ଆଜି ମୁଁ ଶୟତାନର କେତେଟା ରୂପକ କଥା ଆପଣଙ୍କୁ କହିବା ପାଇଁ ଚାହେଁ। ଶୟତାନ ମଧ୍ୟ ଭିନ୍ନ ଭିନ୍ନ ରୂପରେ ବାଇବଲରେ ବର୍ଣ୍ଣିତ ହୋଇଅଛି। ତନ୍ମଧ୍ୟରୁ ଗୋଟିଏ ହେଉଛି ଆମମାନଙ୍କ ସମସ୍ତଙ୍କ ଜଣାଶୁଣା, ତାହା ହେଉଛି ସର୍ପ। ପ୍ରକାଶିତ ବାକ୍ୟ ତହିଁର ପଢ଼ନ୍ତୁ 12 ଅଧ୍ୟାୟ ଏବଂ ତହିଁର 9 ପଦରେ ଲେଖାଗଲା, ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ। ଶୟତାନ ଏକ ପ୍ରକାରର ସର୍ପ ଅଟେ, କିନ୍ତୁ ଯେଉଁ ସର୍ପକୁ ଆପଣ ପୃଥିବୀରେ ଦେଖୁଛନ୍ତି, ସେଇ ସର୍ପ ଶୟତାନ ନୁହେଁ। ତାହା ପରମେଶ୍ୱରଙ୍କ ସୃଷ୍ଟ ଏକ ପ୍ରାଣୀ ଅଟେ। କିନ୍ତୁ ଶୟତାନ ଏକ ପ୍ରକାରର ସର୍ପ, ପ୍ରକାଣ୍ଡ ସର୍ପ। ତାହାର ଏହି ଗୁଣ କାହିଁକି ତାହାକୁ ଏପରି କୁହାଗଲା ସର୍ପ ବୋଲି? ସର୍ପ ଯେପରି ବିଷଧର, ଜଣକୁ ଆକ୍ରମଣ କଲେ ତାହାର ଜୀବନକୁ କ୍ଷତି ଘଟାଏ, ଶୟତାନ ଯଦି କାହାରିକୁ ଆକ୍ରମଣ କରେ, ତାହାର ସେ ବିନାଶ ଘଟାଏ। ସର୍ପର ଜିଭା ଦୁଇ ଭାଗରେ ବିଭକ୍ତ ହୋଇକି ଥାଏ। ଠିକ୍ ସେହିପରି ଶୟତାନ ମିଥ୍ୟା ଏବଂ ସତ୍ୟକୁ ମିଶ୍ରିତ କରିକି କହେ, ତହିଁରେ ଲୋକେ ଭ୍ରାନ୍ତ ହୁଅନ୍ତି। ତାହାର ଜିଭା ଦେଇ ସତ୍ୟ ଏବଂ ମିଥ୍ୟା, ତାହାର ଜିଭା ଦେଇ ଅତି ଜଟିଳ ବିକୃତିକର କଥା ସବୁ ବାହାରେ, ଯାହାକି ଲୋକମାନଙ୍କୁ ସନ୍ଦେହରେ ପକାଇଦେବ। ଯଦି ଆପଣ ଅନେକ ବିଷୟରେ ଦେଖିବେ, ଶୟତାନ ଆସିକି କହିବ, ଏ କି ସତ୍ୟ? ପରମେଶ୍ୱର ତୁମକୁ କ'ଣ ଖାଇବାକୁ ମନା କରିଛନ୍ତି? ସେ ସନ୍ଦେହରେ ପକାଇଦେବ। ଶୟତାନ ତାହାର ଧୂର୍ତ୍ତତାରେ ସେ ସେଇ ପ୍ରକାର ଆକ୍ରମଣ କରେ। ଏଣୁ ତାହାର ପ୍ରବଞ୍ଚକ ଗୁଣ, ତାହାର ଆକ୍ରମଣକାରୀ ଗୁଣକୁ ନେଇ ସର୍ପ ବୋଲି କୁହାଗଲା। ଏଠାରେ ମୁଁ ଅଧିକ ସମୟ ବିତାଇବି ନାହିଁ, କିନ୍ତୁ ଶୟତାନର ଆଉ ଗୋଟିଏ ରୂପ, ତାହା ହେଉଛି, ବାହାର କରନ୍ତୁ ପ୍ରକାଶିତ 16 ତହିଁର 13 ପଦ। ସେଠାରେ ଲେଖାଗଲା, ତତ୍ପରେ ମୁଁ ଦେଖିଲି, ସର୍ପର ମୁଖରୁ, ପଶୁର ମୁଖରୁ ଓ ଭଣ୍ଡ ଭାବବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା ବାହାରିଲେ। ଏମାନେ ଆଶ୍ଚର୍ଯ୍ୟ କର୍ମକାରୀ ଭୂତାତ୍ମା। ଅର୍ଥାତ୍ ଶୟତାନର ଯେଉଁ ମନ୍ଦ ଆତ୍ମା, ତାହା ବେଙ୍ଗର ରୂପରେ। ସେମାନେ ଅଶୁଚି ଆତ୍ମା, ଅପବିତ୍ର ଆତ୍ମା। ସେମାନେ କ'ଣ କରିବେ? ଆଶ୍ଚର୍ଯ୍ୟ କର୍ମକାରୀ ଭୂତାତ୍ମା ହୋଇ ସର୍ବଶକ୍ତିମାନ ଈଶ୍ୱରଙ୍କ ମହାଦିନର ଯୁଦ୍ଧ ନିମନ୍ତେ ସମସ୍ତ ଜଗତର ରାଜାମାନଙ୍କୁ ଏକତ୍ର କରିବା ପାଇଁ ସେମାନଙ୍କ ନିକଟକୁ ବାହାରି ଯାଆନ୍ତି। ଏହି ଭୂତାତ୍ମା ମାନେ, ଏମାନେ ବେଙ୍ଗ ପରି ରୂପରେ ବାହାରିଲେ, କିନ୍ତୁ ଏମାନେ ଅଶୁଚି ଆତ୍ମା, ଅନକ୍ଲିନ୍ ସ୍ପିରିଟ, ବେଙ୍ଗର ରୂପରେ, ଆଉ ପବିତ୍ର ଆତ୍ମା କପୋତ ରୂପରେ। ପବିତ୍ର ଆତ୍ମାଙ୍କ ରୂପ କାପ୍ତା ପରି, କିନ୍ତୁ ଅଶୁଚି ଆତ୍ମାର ରୂପ ବେଙ୍ଗ ପରି। ଆଉ ଏମାନେ ସର୍ପର ମୁଖରୁ ବାହାରିଲେ, ଭଣ୍ଡ ଭାବବାଦୀର ମୁଖରୁ ବାହାରିଲେ, ପଶୁର ମୁଖରୁ ବାହାରିଲେ। ଆଉ ଏମାନଙ୍କର କାମ କ'ଣ? ଆଶ୍ଚର୍ଯ୍ୟ କର୍ମ କରିବେ। ତାମାନେ ପ୍ରିୟ ବନ୍ଧୁଗଣ, ଶେଷ କାଳରେ ଶୟତାନ ତାହାର ଅଶୁଚି ଆତ୍ମା ଦ୍ୱାରା ଆଶ୍ଚର୍ଯ୍ୟ କର୍ମ କରିବ। ତାମାନେ ଏମାନେ ଅଶୁଚି ଆତ୍ମା ହେଲେ ହେଁ ଏମାନେ ଆଶ୍ଚର୍ଯ୍ୟ କର୍ମ କରିବେ। ଏମାନେ ପବିତ୍ର ଆତ୍ମା ନୁହନ୍ତି। ଶୟତାନର ଆତ୍ମା ଅଶୁଚିତାରେ ପରିପୂର୍ଣ୍ଣ। ଏ ଆତ୍ମାକୁ କୁହାଗଲା ଅପବିତ୍ର ଆତ୍ମା। ଏ ଆତ୍ମା ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରେ। ପବିତ୍ର ଆତ୍ମା ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି।
ତେବେ ଆପଣ ଚିହ୍ନିବେ କେମିତି କି ଜଣେ ବ୍ୟକ୍ତି କେଉଁ ଆତ୍ମା ଦ୍ୱାରା ଆଶ୍ଚର୍ଯ୍ୟ କର୍ମ କରୁଛି? ଆଜିକାଲି ଯୁଗରେ ସମସ୍ତେ ତ ଆଶ୍ଚର୍ଯ୍ୟ କର୍ମ ପ୍ରାୟ କରୁଛନ୍ତି, କିନ୍ତୁ ଅପବିତ୍ର ଆତ୍ମା ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରେ, ପବିତ୍ର ଆତ୍ମା ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଉ ଅପବିତ୍ର ଆତ୍ମାର ଆଶ୍ଚର୍ଯ୍ୟ କର୍ମ ସହିତ କ'ଣ ଗୋଟିଏ ବିଷୟ ସଂଯୁକ୍ତ ହୋଇକି ଅଛି? ପାପ। ସେ ଅପବିତ୍ର ଆତ୍ମା, ତାମାନେ ତାଠାରେ ପାପ ରହିଅଛି। ଅପବିତ୍ର ବୋଲି କହିଲେ ସମସ୍ତ ପ୍ରକାର ପବିତ୍ରତାର ବିପରୀତ ବିଷୟ ଅପବିତ୍ର। କ'ଣ କ'ଣ ବିଷୟକୁ ଆମେ ଅପବିତ୍ର ବୋଲି କହିପାରିବା? ଚୋରି, ହତ୍ୟା, ବ୍ୟଭିଚାର, ମିଥ୍ୟା, ଲୋଭ, ପ୍ରତିମା ପୂଜା, ଯେ ସକଳ ପାପ ଜଣେ ମଣିଷକୁ ଅଶୁଚି କରେ, ଅପବିତ୍ର କରେ, ଏଇ ସକଳ ଅପବିତ୍ରତା ସେହି ଆତ୍ମା ଠାରେ ରହିଅଛି। କିନ୍ତୁ ଏତେ ଅପବିତ୍ର ଆତ୍ମା ହେଲେ ହେଁ ସେଇ ଆତ୍ମା ଆଶ୍ଚର୍ଯ୍ୟ କର୍ମ କରେ। ସେ ଆତ୍ମା ମିଥ୍ୟାବାଦୀ ଆତ୍ମା, ସେଇ ଆତ୍ମା ବ୍ୟଭିଚାରର ଆତ୍ମା ଅଟେ, ସେଇ ଆତ୍ମା ଲୋଭର ଆତ୍ମା ଅଟେ, ସେଇ ଆତ୍ମା ସମସ୍ତ ଅନର୍ଥର ଆତ୍ମା ଅଟେ, ସେଇ ଆତ୍ମା ତେଣୁ ଅପବିତ୍ର ଆତ୍ମା ଅଟେ। ଯେହେତୁ ସେଇ ଆତ୍ମା ଠାରେ ସର୍ବ ପ୍ରକାର ଅପବିତ୍ରତା ରହିଅଛି, ତେଣୁ ତାହାକୁ ଅପବିତ୍ର ଆତ୍ମା କୁହାଗଲା। ସେଇ ଆତ୍ମା ଯଦି ଜଣକୁ ଧରିବ, ସେ ଲୋକ ମଧ୍ୟ ଅପବିତ୍ର ହୋଇଯିବ। ଜଣେ ଲୋକ ଭିତରେ ଏଇ ଆତ୍ମା କେବେ ଆସଇ? ଜଣେ ଲୋକ ଯେତେବେଳେ ଅପବିତ୍ର ହେବା ପାଇଁ ବୋଲି ସମର୍ପିତ ହୋଇଯାଏ, ଜଣେ ଲୋକ ଯେତେବେଳେ ଅଶୁଚି ଜୀବନ ବିତେଇବା ପାଇଁ ନିଜକୁ ସମର୍ପଣ କରିଦିଏ, ନିଜକୁ ପାପଠାରେ ସମର୍ପଣ କରିଦିଏ, ସେତେବେଳେ ଅପବିତ୍ର ଆତ୍ମା ତାହା ଭିତରେ ବସବାସ କରିବାକୁ ଆରମ୍ଭ କରେ। ଆଉ ଅପବିତ୍ର ଆତ୍ମା ତାହାକୁ କ୍ଷତି ଜନ୍ମାଏ। ଆଉ ଏଇ ଅପବିତ୍ର ଆତ୍ମା ତା ଭିତରେ ବସବାସ କରୁ କରୁ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଶେଷ ଦିନରେ କହିବେ, ହେ ପ୍ରଭୁ, ହେ ପ୍ରଭୁ କହିବା ଲୋକଙ୍କୁ ସମସ୍ତଙ୍କୁ ଈଶ୍ୱରଙ୍କ ରାଜ୍ୟରେ ସୁଯୋଗ ଦିଆଯିବ ନାହିଁ, ଯେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ। କ'ଣ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା? ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ହେଉଛି ପବିତ୍ରତା। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟର 3ରେ, ତୁମ୍ଭେମାନେ ବ୍ୟଭିଚାରରୁ ପୃଥକ ରୁହ, ଏହା ପରମେଶ୍ୱର ଇଚ୍ଛା କରନ୍ତି। ତୁମ୍ଭେମାନେ ପବିତ୍ର ହୁଅ। ତା ମାନେ ପରମେଶ୍ୱରଙ୍କର ଇଚ୍ଛା ହେଉଛି ପବିତ୍ରତା। ଆଉ ପବିତ୍ର ଜୀବନ ଯାପନକାରୀମାନଙ୍କୁ ସେ ସ୍ୱର୍ଗଲୋକରେ ସ୍ଥାନ ଦେବେ। କିନ୍ତୁ ଆହୁରି ଅନେକ ଅପବିତ୍ର ଜୀବନ ବିତାଉ ବିତାଉ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିବେ। ସେଇ ଆଶ୍ଚର୍ଯ୍ୟ କର୍ମ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ହେବ ନାହିଁ, ଯେହେତୁ ଈଶ୍ୱରଙ୍କ ଆତ୍ମା ପବିତ୍ର ଆତ୍ମା ଅଟନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଅପବିତ୍ର ଆତ୍ମା ମହାଶ୍ଚର୍ଯ୍ୟ କର୍ମ କରନ୍ତି। ଏଣୁ ପ୍ରିୟ ବନ୍ଧୁଗଣ, ଏହି ପ୍ରକାର ଆତ୍ମାବିଷ୍ଟ ଲୋକମାନେ ମଧ୍ୟ ଶେଷ କାଳରେ ମହାଆଶ୍ଚର୍ଯ୍ୟ କର୍ମ, ଆଶ୍ଚର୍ଯ୍ୟ କର୍ମ ସକଳ ଦେଖାଇବେ। ବାଇବଲରେ ଆପଣ ଦେଖିପାରିବେ, ଅଶୁଚି ଆତ୍ମା ବିଶିଷ୍ଟ, ଦୈବଜ୍ଞ ଆତ୍ମା ବିଶିଷ୍ଟ ଗୋଟିଏ ଦାସୀ, ସେ ଦୈବଜ୍ଞ ଆତ୍ମା ଦ୍ୱାରା ସେ ଭବିଷ୍ୟତବାଣୀ କହୁଥିଲା। 16 ଅଧ୍ୟାୟ ପ୍ରେରିତ ପୁସ୍ତକ ତହିଁର 16 ପଦରେ, ଦିନେ ଆମ୍ଭେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ଆମ୍ଭମାନଙ୍କୁ ଭେଟିଲା। ତାହାର ଭାଗ୍ୟ ଗଣନା ଦ୍ୱାରା ତାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା। ଭାଗ୍ୟ ଗଣନା, ଫର୍ଚ୍ୟୁନ୍ ଟେଲର, ସେ ଭାଗ୍ୟ ଗଣନା କରି କହିବ। ସେ ଦୈବଜ୍ଞ ଆତ୍ମାବିଷ୍ଟ, ଦୈବଜ୍ଞ ଆତ୍ମା, ଅଶୁଚି ଆତ୍ମା, ଶୟତାନର ଆତ୍ମାରେ ପୂର୍ଣ୍ଣ ହେଇକି ଭାବବାଣୀ କହୁଛି। ଆଉ ସେ ପାଉଲଙ୍କ ବିଷୟରେ ଯାହା ବି କହିଲା, ସତ କହିଲା। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଲି, ସତ ମିଛ ମିଶାଇକି ସେ କହିବ, ତେଣୁ ଲୋକେ କନଫ୍ୟୁଜନରେ ପଡ଼ିଯିବେ। ଏଠାରେ ପାଉଲଙ୍କ ବିଷୟରେ ସେ କହିଲା, ଏଇ ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କ ଦାସ, ସତ କଥା। ସେମାନେ ତୁମ୍ଭମାନଙ୍କୁ ପରିତ୍ରାଣର ପଥ ଜଣାଉଛନ୍ତି, ସତ କଥା। ଏମିତି କଥା ଯଦି ଆଜିକାଲିର ପାଉଲମାନଙ୍କୁ କହିଦେବ କେହି, ଓ ତୁମେ ପରାତ୍ପର ଈଶ୍ୱରଙ୍କ ଦାସ, ଆମେ ତ ସରଦା ହେଇଯିବୁ। ବାପରେ, ଅମୁକ ଲୋକଟା କେତେ ସତ କଥା କହିଲା, ମୁଁ ଈଶ୍ୱରଙ୍କ ଦାସ ବୋଲି କହିଲା, ଆଉ ସେମାନେ ତୁମ୍ଭମାନଙ୍କୁ ପରିତ୍ରାଣର ପଥ ଜଣାଉଛନ୍ତି, ଆମେ ତ ଖୁସି ହେଇଯାଇଥାନ୍ତେ। କିନ୍ତୁ ପାଉଲ ସେ ପ୍ରକାର ଭାବବାଣୀ ଶୁଣି ଖୁସି ହେଲେ ନାହିଁ। ସେ ଜାଣିଦେଲେ ଏଇ ଆତ୍ମା ଦୈବଜ୍ଞ ଆତ୍ମା, ଅଶୁଚି ଆତ୍ମା। ଆଉ ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା, ସବୁବେଳେ କହୁଥିଲା ସେ ଭାବବାଣୀ। କିନ୍ତୁ ପାଉଲ ବିରକ୍ତ ହୋଇ ବୁଲି ପଡ଼ି ସେଇ ଆତ୍ମାକୁ କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଛି। ଏଥିରେ ସେ ସେହି ମୁହୂର୍ତ୍ତରେ ବାହାରିଗଲା। ଯୀଶୁଙ୍କ ନାମରେ ଏଇ ଅଶୁଚି ଆତ୍ମା ବାହାରିଗଲା। ଯେତେବେଳେ ସେ ଆତ୍ମା ବାହାରିଗଲା, ଆଉ ସେ ସ୍ତ୍ରୀ ଭାବବାଣୀ କହିପାରିଲା ନାହିଁ। ଆଜିକାଲି ଅନେକ ଭାବବାଣୀ କହୁଛନ୍ତି, କୋଉ ଆତ୍ମା ଦ୍ୱାରା କହୁଛନ୍ତି ଟିକେ ଜାଗ୍ରତ ହେଇକି ଥାନ୍ତୁ। କାହିଁକି ଅଶୁଚି ଆତ୍ମା ମଧ୍ୟ ଭାବବାଣୀ କହିବ, ଆଶ୍ଚର୍ଯ୍ୟ କର୍ମ କରିବ। ଆଜିକାଲି ଆଶ୍ଚର୍ଯ୍ୟ କର୍ମର କି କଥା କହିବି, ବହୁତ ଆଶ୍ଚର୍ଯ୍ୟ କର୍ମ ଚାଲିଛି। ମୁଁ ସେଇ ଆଶ୍ଚର୍ଯ୍ୟ କର୍ମକାରୀମାନଙ୍କୁ ଟିକେ ଅନୁରୋଧ କରୁଛି, ଏ କରୋନାକୁ ମଧ୍ୟ ଆପଣମାନେ ଟିକେ ଦୂର କରିଦିଅନ୍ତୁ। ମଝିରେ ଗୋଟେ ବହୁତ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ବାହାରିଥିଲା, ପେଟ କମେଇବା ଆଶ୍ଚର୍ଯ୍ୟ କର୍ମ। ପ୍ରାର୍ଥନା କରି ଯୀଶୁଙ୍କ ନାମରେ ପେଟକୁ ଆଦେଶ କରୁଥିଲେ, ପେଟ ଭିତରେ ପଳାଉଥିଲା। ସେମାନେ ଟିକେ ଆସିକି ଆମ ଚର୍ଚ୍ଚରେ ମଧ୍ୟ ପ୍ରାର୍ଥନା କଲେ ଭଲ ହବ, ପେଟ କମେଇବା ପ୍ରାର୍ଥନା। ଆଉ କେହି କେହି ପ୍ରାର୍ଥନା କରୁଥିଲେ, ମନି ପର୍ସରୁ ପଇସା ବାହାରୁଥିଲା। ସତ କହିବି, ଏବେ ବହୁତ ଦରକାର ଅଛି ଆମମାନଙ୍କର ପଇସା ପତ୍ର। ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ, ଆମର ପର୍ସ ଗୁଡ଼ାକ ସତରେ ଖାଲି ହେଇଗଲାଣି। ଏବେ ଟିକେ ମିରାକେଲ ହେଇଯାଉ, ଆଉ ଆପଣ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ପୁଣି ଆମ ସମସ୍ତଙ୍କ ପାଇଁ କରନ୍ତୁ, ଆମର ପର୍ସ ଗୁଡ଼ାକର ଅବସ୍ଥା ଖରାପ ହେଲାଣି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କିଏ ତ ପର୍ସ ପାଇଁ ପ୍ରାର୍ଥନା କରୁଛି, କିଏ ତ ଟଙ୍କା ବାହାରିବା ପାଇଁ କରୁଛି, କିଏ ପେଟ କମାଇବା ପାଇଁ। ଆଉ ଗୋଟେ ନୂଆ ମିରାକେଲ ଶୁଣୁଥିଲି ମଝିରେ, ରିଚାର୍ଜ ହେଇଯାଉଛି ମୋବାଇଲ। ଯଦି ଆପଣଙ୍କୁ 1 GB, 2 GB, 10 GB ଦରକାର, ମାନେ ପ୍ରାର୍ଥନା ରିଚାର୍ଜ ହେଇଯାଉଥିଲା। ମାନେ କେତେ କ'ଣ ଚମତ୍କାର ବାହାରିଛି। ମୁଁ କହିବା ପାଇଁ ଚାହେଁ, ଏ ଦୈବଜ୍ଞ ଆତ୍ମା ବିଶିଷ୍ଟ ଦାସୀ ମଧ୍ୟ ଚମତ୍କାର କଥା କହୁଛି, ଭାବବାଣୀର କଥା କହୁଛି, କିନ୍ତୁ ଯୀଶୁଙ୍କ ନାମରେ ସେ ଭାବବାଣୀ ବନ୍ଦ ହେଇଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅଶୁଚି ଆତ୍ମା ମଧ୍ୟ ଅନେକ ଆଶ୍ଚର୍ଯ୍ୟ କର୍ମ କରିବ, କିନ୍ତୁ ସେ ଅଶୁଚି ଆତ୍ମାର ଶେଷ ପରିଣାମ ସେ ବ୍ୟକ୍ତିକୁ ନରକକୁ ନେଇକି ଚାଲିଯିବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି କାହାରି ଭାବବାଣୀ, କାହାରି ଆଶ୍ଚର୍ଯ୍ୟ କର୍ମରେ ଯଦି ସଂଶୋଧନମୂଳକ କଥା ନାହିଁ, ସେ ଭାବବାଣୀ ଭୁଲ ଅଟେ, ସେ ଭାବବାଣୀ ଠିକ ନୁହଁ। କାହିଁକି ଠିକ ନୁହଁ? ଭାବବାଣୀର କେତେକ ଗୁଣକୁ ଆମେ ଜାଣିବା ଦରକାର, ତାର ଲକ୍ଷଣକୁ ଜାଣିବା ଦରକାର। ପ୍ରଥମ କରିନ୍ଥୀୟ ତହିଁର 14 ଅଧ୍ୟାୟରେ 3 ପଦରେ କୁହାଗଲା ଯେ ଭାବବାଣୀ କହେ ସେ ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ, ସାନ୍ତ୍ୱନାଜନକ କଥା କହେ। ତାମାନେ ଭାବବାଣୀ ଦ୍ୱାରା ନିଷ୍ଠା ଜନ୍ମିବ, ଉତ୍ସାହ ମିଳିବ, ସାନ୍ତ୍ୱନା ମିଳିବ, ଯାହାକି ପାଉଲଙ୍କୁ ମିଳିଲା ନାହିଁ। ବିରକ୍ତ ହେବାକୁ ଲାଗିଲେ ସେ। ଭାବବାଣୀର ଆଉ ଗୋଟିଏ ଲକ୍ଷଣ ଅଛି 23-24ରେ, ଯଦି କେହି ମଣ୍ଡଳୀରେ ସମବେତ ହୋଇକି ଥାନ୍ତି ଆଉ ସମସ୍ତେ ପରଭାଷାରେ କଥା କୁହନ୍ତି, 24 ପଢ଼ିବି, ଯଦି ସମସ୍ତେ ଭାବବାଣୀ କୁହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ। 25, ତା ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ, ସେ ମୁହଁ ମାଡ଼ି ପଡ଼ିବ। ଈଶ୍ୱର ଯେ ନିଶ୍ଚୟ ତୁମମାନଙ୍କ ମଧ୍ୟରେ ଅଛନ୍ତି, ଏହା ସ୍ୱୀକାର କରି ତାହାଙ୍କୁ ପ୍ରଣାମ କରିବ। ଭାବବାଣୀ ଦ୍ୱାରା ହୃଦୟର ଗୁପ୍ତ ପାପ ପ୍ରକାଶିତ ହେବ। ଯଦି ଯେକୌଣସି ଭବିଷ୍ୟତ ବକ୍ତା ଅଛନ୍ତି ଭାରତରେ, ଏଣୁ ତେଣୁ ଅନ୍ଧାରରେ ବାଡ଼ି ବୁଲେଇଲା ପରି କଥା ନ କହି ମଣିଷର ଗୁପ୍ତ ପାପର ପ୍ରମାଣ କରିବା ଦରକାର। ତମ ଭିତରେ ଗୋଟେ ଗୁପ୍ତ ପାପ ଅଛି ବୋଲି କହିଲେ ଚଳିବ ନାହିଁ, ପ୍ରମାଣ କରିବାକୁ ପଡ଼ିବ। ଦୋଷୀ ବୋଲି ପ୍ରମାଣିତ, ପ୍ରମାଣ ସହିତ ଦୋଷୀ କରିବେ। ଅମୁକ ତାରିଖରେ ଅମୁକ ବ୍ୟକ୍ତି ସହିତ ଅମୁକ ଭାବରେ ଏମିତି ପାପ ତୁମେ କରିଅଛ, ପ୍ରମାଣ, ଦିନ, ତାରିଖ, ସମୟ, ବ୍ୟକ୍ତିର ନାମ, ଗ୍ରାମ, ସ୍ଥାନ, ସ୍ଥଳ ଇତ୍ୟାଦି। ଯଦି ତାହା ହେଉନାହିଁ, ତାହେଲେ ସେ ଭାବବାଣୀ ଭାବବାଣୀ ନୁହେଁ। ଦୁଃଖର କଥା, ଅଶୁଚି ଆତ୍ମା ମଧ୍ୟ ଭାବବାଣୀ କହିବ, ଅଶୁଚି ଆତ୍ମା ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରିବ, କିନ୍ତୁ ମନେ ରଖିଥାନ୍ତୁ, ତାହା ସାପର ମୁଖରୁ ବାହାରିଛି, ଭଣ୍ଡ ଶିକ୍ଷ ଭଣ୍ଡ ଭାବବାଦୀର ମୁହଁରୁ ବାହାରିଛି, ଭଣ୍ଡ ଖ୍ରୀଷ୍ଟ ପଶୁର ମୁଖରୁ ବାହାରିଛି। ଏଣୁ ଆମ୍ଭମାନଙ୍କ ଠାରେ ଯଦି ଈଶ୍ୱରଙ୍କର ଆତ୍ମା ଅଛନ୍ତି, ତେବେ ଈଶ୍ୱରଙ୍କ ଆତ୍ମା କେବେ ହେଲେ ଅଶୁଚିତା ଆଡ଼କୁ ଟାଣି ନେବେ ନାହିଁ। ବେଳେବେଳେ ଈଶ୍ୱରଙ୍କ ଆତ୍ମା ଆପଣଙ୍କ ଗୀତ ଦ୍ୱାରା, ଆପଣଙ୍କ ବାକ୍ୟ ଦ୍ୱାରା, ଆପଣଙ୍କର ଉପାସନା ଦ୍ୱାରା ଲୋକମାନଙ୍କର ପାପର ବିଷୟରେ ସେମାନଙ୍କୁ ଅବଗତ କରାଇବେ। ତହିଁରେ ଲୋକେ ମନ ପରିବର୍ତ୍ତନ କରିବେ, ଈଶ୍ୱରଙ୍କୁ ସ୍ୱୀକାର କରିବେ। ଏଣୁ ଶୟତାନର ଅନେକ ରୂପ ମଧ୍ୟରେ ଗୋଟିଏ ହେଉଛି ସର୍ପ, ଆଉ ଗୋଟିଏ ହେଉଛି ବେଙ୍ଗ, ଆଉ ଗୋଟିଏ ହେଉଛି ପଶୁ। ପଶୁ। ଆଉ ସେଇ ପଶୁ ବିଷୟରେ ଲେଖା ଅଛି, ଗୋଟିଏ କଥା ପଢ଼ନ୍ତୁ, ମୁଁ ସମାପ୍ତ କରିବି। ପ୍ରକାଶିତ ବାକ୍ୟ ତହିଁର ବାହାର କରନ୍ତୁ, 13 ଅଧ୍ୟାୟ। ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁ ଗୋଟିଏ ଆସିବାର ଦେଖିଲି, ତାହାର 10 ଶୃଙ୍ଗ, ସପ୍ତ ମସ୍ତକ। 2, ସେ ପଶୁକୁ ମୁଁ ଦେଖିଲି, ତାହା ଚିତା ବାଘ ପରି, ତାହାର ପାଦ ଭାଲୁର ପାଦ ପରି, ତାହାର ପାଟି ସିଂହର ପାଟି ପରି। ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ, ମହାକ୍ଷମତା ସମର୍ପଣ କଲା। ଏ ପଶୁ ଦେଖିବାକୁ କାହା ପରି? ଚିତାବାଘ ପରି, ପାଦ ଭାଲୁ ପରି, ପାଟି ସିଂହ ପରି। ବାବା, ପୁରା ମିକ୍ସ ହେଇଛି, ମିକ୍ସ ଭେଜ, ମିକ୍ସ ପଶୁ ଆସେମ୍ବଲି କରାହେଲା ପରେ କ'ଣ କ'ଣ? ଭାଲୁର ପାଦ, ଚିତା ବାଘ ପରି, ପାଟି ହେଉଛି ସିଂହ। ଏ ପଶୁ ବାହାରିଲା ସମୁଦ୍ରରୁ। ସର୍ପ ତାହାର ସମସ୍ତ କ୍ଷମତା ତାହାକୁ ସମର୍ପଣ କଲା। କହିବି ଏ ପଶୁ କିଏ? ଏଇ ପଶୁ ଭଣ୍ଡ ଖ୍ରୀଷ୍ଟ। ତାହାକୁ ଅହଙ୍କାର, ଈଶ୍ୱର ନିନ୍ଦାର କଥା କହିବାକୁ ମୁଖ ଦିଆଗଲା। 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା। ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ, ସେମାନଙ୍କ ଉପରେ ଜୟଲାଭ କରିବାକୁ ତାହାକୁ କ୍ଷମତା ଦତ୍ତ ହେଲା। ଯେଉଁମାନଙ୍କର ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେଇ ସମସ୍ତ ଲୋକ ସେଇ ପଶୁକୁ ପ୍ରଣାମ କରିବେ। ଆଚ୍ଛା, ପ୍ରଭୁଙ୍କ ନାମର ଧନ୍ୟବାଦ। ଯେ କିଏ ବନ୍ଦୀ କରି ନିଏ, ତାହେଲେ ସେ ବନ୍ଦୀ ହୋଇଯିବ। ଯଦି କେହି ଖଡ଼ଗ ଦ୍ୱାରା ବଦ୍ଧ କରେ, ତାହେଲେ ସେ ନିଶ୍ଚୟ ଖଡ଼ଗ ଦ୍ୱାରା ବଦ୍ଧ କରାଯିବ। ଏହି ସ୍ଥଳରେ ସାଧୁମାନଙ୍କର ଧୈର୍ଯ୍ୟ ଆବଶ୍ୟକ। ତତ୍ପରେ ମୁଁ ଆଉ ଗୋଟିଏ ପଶୁକୁ ଭୂମି ମଧ୍ୟରୁ ଉଠି ଆସିବାର ଦେଖିଲି। ମେଷ ଶାବକ ପରି ତାହାର ଦୁଇଟା ଶୃଙ୍ଗ, ଆଉ ସେ ସର୍ପ ପରି କଥା କହୁଥିଲା। ପ୍ରଥମ ପଶୁର ସମସ୍ତ କ୍ଷମତା ତାହା ସାକ୍ଷାତରେ ପରିଚାଳନା କରେ। ଆଉ ସେ ପ୍ରଥମ ପଶୁର ମୃତ୍ୟୁଜନକ କ୍ଷତ ସୁସ୍ଥ ହେଇଥିଲା, ତାହାକୁ ପ୍ରଣାମ କରିବାକୁ ପୃଥିବୀ ତନ୍ନିବାସୀମାନଙ୍କୁ ବାଧ୍ୟ କରେ। ସେ ମହା ମହା ଆଶ୍ଚର୍ଯ୍ୟ କର୍ମ କରେ, ଏପରିକି ମନୁଷ୍ୟମାନଙ୍କ ସାକ୍ଷାତରେ ଆକାଶରୁ ପୃଥିବୀ ଉପରେ ଅଗ୍ନି ବୃଷ୍ଟି କରାଏ। ଆଉ ସେଇ ପଶୁର ସାକ୍ଷାତରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବାକୁ ସେ କ୍ଷମତା ପ୍ରାପ୍ତ ହୋଇଥିଲା, ତଦ୍ୱାରା ସେ ପୃଥିବୀ ନିବାସୀମାନଙ୍କୁ ଭ୍ରାନ୍ତ କରି ଯେଉଁ ପଶୁ ଖଡ଼ଗ ଦ୍ୱାରା ଆହତ ହେଲେ ବଞ୍ଚୁଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କୁହେ। ଭଣ୍ଡ ଖ୍ରୀଷ୍ଟର ପ୍ରତିମା। ପଶୁର ପ୍ରତିମା ଯେପରି କଥା କହିପାରେ, ଯେତେ ଲୋକ ପଶୁର ସେ ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଧ କରାଯିବେ, ଏଥିପାଇଁ ତାହାକୁ ସେ ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ଆଉ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ସେଇ ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହା ନାମର ସଂଖ୍ୟା ଧାରଣ କରିନଥିବା ଲୋକକୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ସେହି ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା। ଭଣ୍ଡ ଖ୍ରୀଷ୍ଟ ଜଣେ ମନୁଷ୍ୟ, ଭଣ୍ଡ ଖ୍ରୀଷ୍ଟ ଜଣେ ପଶୁ। ତାହାର ସ୍ୱଭାବ କେତେକ ପଶୁର ସ୍ୱଭାବ ପରି। କାହାର କାହାର ସ୍ୱଭାବ ପରି? ଚିତା ବାଘ, ଭାଲୁ, ସିଂହ। ଚିତାବାଘ ଚତୁରତାର ସହିତ ଆକ୍ରମଣ କରେ, ଭାଲୁ ଲୋଭୀ ଅଟେ, ସିଂହ ରାଜତ୍ୱ କରେ। ଭଣ୍ଡଖ୍ରୀଷ୍ଟ ଆସିବ ସିଂହର ପାଟି ପରି, ସିଂହ ବିଦୀର୍ଣ୍ଣ କରିକି ଖାଏ। ଭାଲୁର ପାଦ ପରି, ଭାଲୁ ଲୋଭରେ ଚାଲେ, ପଶ୍ଚାତବର୍ତ୍ତୀ ହୁଏ। ଚିତାବାଘ ସ୍ୱିଫ୍ଟ, ତୀକ୍ଷ୍ଣ ଶିକାରୀ। ଭଣ୍ଡଖ୍ରୀଷ୍ଟ ଏଇ ପ୍ରକାରେ ଶିକାର କରିବ। ଆଉ ସେ ଜଣେ ମନୁଷ୍ୟ ହେଲେ ହେଁ ଚିତାବାଘର ସ୍ୱଭାବ, ସିଂହର ପାଟିର ସ୍ୱଭାବ, ଭାଲୁର ପାଦର ସ୍ୱଭାବ ତାଠାରେ ରହିବ। ଆଉ ସେ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଭ୍ରାନ୍ତ କରିବ ଆଉ ବାଧ୍ୟ କରିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବହୁ ଶୀଘ୍ର ଏହି ପଶୁ ପ୍ରକାଶିତ ହେବାକୁ ଯାଉଅଛି। ଆଉ ସେ ଜଣେ ମନୁଷ୍ୟ, କିନ୍ତୁ ପଶୁର ସ୍ୱଭାବଧାରୀ। ମୁଁ ଆପଣଙ୍କୁ ଗତକାଲି ପରଦିନ କହିଥିଲି, ଆମ ଯୀଶୁଖ୍ରୀଷ୍ଟ କୁକୁଟି ତୁଲ୍ୟ, ମେଷ ଶାବକ ତୁଲ୍ୟ, ପିତ୍ତଳ ସର୍ପ ତୁଲ୍ୟ, ଯିହୁଦା ବଂଶଜାତ ସିଂହ। କିନ୍ତୁ ଶୟତାନ ଚିତାବାଘ ପରି, ଭାଲୁର ପାଦ ପରି, ସିଂହର ପାଟି ପରି, ବେଙ୍ଗ ପରି, ସର୍ପ ପରି। ଏଣୁ ଏ ସକଳ ବିଷୟରେ ଆମକୁ ସମ୍ପୂର୍ଣ୍ଣ ଜ୍ଞାନ ରଖିବା ଦରକାର। ଚିତା ବାଘ ପରି ସେ ଆକ୍ରମଣ କରିବ, ମାନେ ବିଳମ୍ବ କରିବନି ଆକ୍ରମଣ କରିବାକୁ, ତୀକ୍ଷ୍ଣ ଆକ୍ରମଣ, ପଛରେ ଆକ୍ରମଣ କରେ ଚିତାବାଘ। ଚିତାବାଘ ଗୋଟିଏ କ୍ରୋଧୀ ପଶୁ ଅଟେ, ଭାଲୁ ଗୋଟିଏ ଲୋଭୀ ପଶୁ ଅଟେ, ସିଂହ ଗୋଟିଏ ଆକ୍ରମଣକାରୀ, କିନ୍ତୁ ତାର ପାଟି କେବଳ ସିଂହ ପରି। ସେ ସର୍ପ ଠାରୁ କ୍ଷମତା ପ୍ରାପ୍ତ, ଶୟତାନ ଠାରୁ କ୍ଷମତା ପ୍ରାପ୍ତ। ଆଉ ତାହାର ମୁଖରୁ ଅଶୁଚି ଆତ୍ମା ବାହାରିବେ। ତେବେ ଶୟତାନର ମଧ୍ୟ କେତେଟା ରୂପକୁ ମୁଁ କହିଲି ଆପଣଙ୍କୁ। କଣ? ସର୍ପ, ଚିତାବାଘ ପରି, ଭାଲୁର ପାଦ ପରି, ସିଂହର ପାଟି ପରି, ବେଙ୍ଗ ପରି। ଏହା ଥିଲା ଶୟତାନର ଟ୍ରିନିଟିର ପାଞ୍ଚ ଗୋଟି ପରିପ୍ରକାଶ, ରୂପକ ଅର୍ଥ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେମାନେ ପ୍ରଭୁ ଯୀଶୁଙ୍କ ସନ୍ତାନ ହେବାରୁ ଆମମାନେ କୁକୁଟିର ଶାବକ ଅଟୁ, ଆମେ ଯିହୁଦା ବଂଶଜାତ ସିଂହର ଶାବକ ଅଟୁ, କିନ୍ତୁ ଆମ୍ଭମାନଙ୍କର ସିଂହ ଶୟତାନକୁ ଜୟ କରିଥିବା ସିଂହ ଅଟନ୍ତି। ତେଣୁ ଶୟତାନ ପରାଜିତ ହେବ, ତାହାକୁ ଶେଷରେ ଧରାଯିବ, ତାକୁ ସମାପ୍ତ କରାଯିବ, ତାହାକୁ ଅଗ୍ନିମୟ ହ୍ରଦରେ ନିକ୍ଷେପ କରାଯିବ। ଏଣୁ ଭୟ କରନ୍ତୁ ନାହିଁ। ଆମ୍ଭେମାନେ ମେଷ ଶାବକଙ୍କର ସନ୍ତାନ, ଆମ୍ଭେମାନେ ମେଷଙ୍କର ସନ୍ତାନ, ଆମ୍ଭେମାନେ ସିଂହର ସନ୍ତାନ, କିନ୍ତୁ ଶୟତାନ ସର୍ପ ଠାରୁ କ୍ଷମତା ପ୍ରାପ୍ତ। ଭଣ୍ଡ ଖ୍ରୀଷ୍ଟ, ଶୟତାନ ନୁହେଁ, ଭଣ୍ଡ ଖ୍ରୀଷ୍ଟ ସର୍ପ ଠାରୁ କ୍ଷମତା ପ୍ରାପ୍ତ। ଆଉ ସେ କ୍ଷମତା ପ୍ରାପ୍ତ ହେଲା ପରେ ତାହାର ରୂପ ଦେଖାଇବ, ଆଉ ସେମାନଙ୍କ ମୁଖରୁ ଅଶୁଚି ଆତ୍ମା ବେଙ୍ଗ ପରି ବାହାରିବେ। ମୁଁ ଆଉ ଥରେ କହିଦେଉଛି, ଆଜି ମୁଁ ଶୟତାନର ପାଞ୍ଚ ଗୋଟି ଆଂଶିକ ଏବଂ ପରିପୂର୍ଣ୍ଣ ରୂପକ କଥା କହିଲି। ସର୍ପ, ଚିତାବାଘ ପରି, ଭାଲୁର ପାଦ ପରି, ସିଂହର ପାଟି ପରି, ବେଙ୍ଗ ପରି। ଆହୁରି ଆଗାମୀ ଦିନମାନଙ୍କର ଅନେକ କଥା ଆମେ ଦେଖିବା। ସେମାନେ ଜଗତକୁ ଭ୍ରାନ୍ତ କରିବେ, ସେମାନେ ଜଗତକୁ ବିନାଶ କରିବେ, ସେମାନେ ସାଧୁମାନଙ୍କୁ କଷ୍ଟ ଦେବେ। ଆଜି ମଧ୍ୟ ଅନେକ ସାଧୁମାନଙ୍କୁ କଷ୍ଟ ଦେଉଛନ୍ତି, ମିଥ୍ୟା ଭାବବାଣୀରେ ଭରସା କରୁଛନ୍ତି, ପ୍ରଲୋଭନରେ ଯାଉଛନ୍ତି। ମାନେ ଆପଣ ବେଙ୍ଗର ପ୍ରଭାବରେ ଆସିଯାଇଛନ୍ତି, ଆପଣ ଶୟତାନର ବଶବର୍ତ୍ତୀ ହୋଇଯାଇଛନ୍ତି। ସମର୍ପିତ ହୁଅନ୍ତୁ, ସତ୍ୟ ବାକ୍ୟକୁ ବୁଝନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତୁ, କୁକୁଟିର ଆମ ଯୀଶୁଖ୍ରୀଷ୍ଟଙ୍କର ପକ୍ଷ ତଳେ ଆଶ୍ରୟ ନିଅନ୍ତୁ, ବିଜୟ ଜୀବନ ଯାପନ କରନ୍ତୁ, ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ମୁଁ ଆଶା କରୁଛି, ଶୟତାନର ପାଞ୍ଚ ଗୋଟି ଏହି ଆଂଶିକ ରୂପକ ଏବଂ ପରିପୂର୍ଣ୍ଣ ରୂପକ କଥା ଆପଣଙ୍କ ପାଇଁ ଗୋଟିଏ ସଚେତନର କାର୍ଯ୍ୟ କରିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ।